କୃଷ୍ଣ କୁମାର କୁନ୍ନାଟ ଓରଫ କେକେ 1968 ମସିହା ଅଗଷ୍ଟ 23 ତାରିଖରେ ନୂଆଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ କେକେ। ତାଙ୍କର ପୁରା ନାଁ ହେଉଛି କୃଷ୍ଣ କୁମାର କୁନ୍ନଟ। ତାଙ୍କୁ କେକେ ଭାବରେ ତାଙ୍କ ଫ୍ୟାନ୍ସ ଜାଣୁଥିଲେ। ତେବେ 1968 ମସିହା ଅଗଷ୍ଟ 23 ତାରିଖରେ ନୂଆଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ କେକେ। ପ୍ରଥମ ଥର ପାଇଁ 1996 ମସିହାରେ ଗୁଲଜାରଙ୍କ ହମ୍ବୋ ଗଲିଆ ଗୀତ ଗାଇଥିଲେ। ତାଙ୍କର ପ୍ରଥମ ଗୀତ ରହିଥିଲା। 1999ରେ ପଲ୍ ନାମକ ଏକ ଆଲବମରେ ମଧ୍ୟ ଗୀତ ଗାଇଥିଲେ କୃଷ୍ଣ କୁମାର କୁନ୍ନଟ ଓରଫ କେକେ। ନଅଟି ଭାଷାରେ 700ରୁ ଅଧିକ ଗୀତ ଗାଇଛନ୍ତି କେକେ। 700ରୁ ଅଧିକ ଗୀତ ଏବଂ ନଅଟି ଭାଷାରେ। ଏହି ଭାଷାଗୁଡ଼ିକ ହେଉଛି ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ, ମରାଠୀ, ବେଙ୍ଗଲ, ଆସାମୀ ଏବଂ ଗୁଜୁରାଟୀ। ଏହି ନଅଟି ଭାଷାରେ ପ୍ରାୟ 700ରୁ ଅଧିକ ଗୀତ ଗାଇଛନ୍ତି କେକେ। ସଲମାନ ଖାନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ଅଭିନୀତ ହମ୍ ଦିଲ ଦେ ଚୁକେ ସନମ ଫିଲ୍ମର ତଡ଼ପ ତଡ଼ପ ଗୀତ ଗାଇଛନ୍ତି କେକେ। ଏହି ଗୀତ ସେତେବେଳେ ବେଶ ଚର୍ଚ୍ଚା ସୃଷ୍ଟି କରିଥିଲା, ତଡ଼ପ ତଡ଼ପ ଗୀତ। ତେବେ ଅଭିଷେକ ବଚ୍ଚନଙ୍କ 10 ଫିଲ୍ମର ଟାଇଟେଲ ଟ୍ରାକ୍ 10 ବାହାନେ କରକେ ଲେ ଗଏ ଦିଲ ଗୀତ ମଧ୍ୟ ଗାଇଛନ୍ତି କେକେ। ପ୍ରିୟଙ୍କା ଚୋପ୍ରା ଏବଂ ଅର୍ଜୁନ କପୁରଙ୍କ ଗୁଣ୍ଡେ ଫିଲ୍ମର ତୁନେ ମାରି ଏଣ୍ଟ୍ରି ଗୀତ ଗାଇଛନ୍ତି କୃଷ୍ଣ କୁମାର କୁନ୍ନଟ ଓରଫ କେକେ। ତେବେ ପାଞ୍ଚ ଥର ଫିଲ୍ମଫେୟାର ଆୱାର୍ଡ ପାଇଁ ସେ ମନୋନୀତ ହୋଇଛନ୍ତି। 2007 ସ୍କ୍ରିନ୍ ଆୱାର୍ଡ ପାଇଁ ସେ ମନୋନୀତ ହୋଇଥିଲେ ଏବଂ 2009ରେ ତାଙ୍କୁ ମିଳିଥିଲା ବଲିଉଡର ସ୍କ୍ରିନ୍ ଆୱାର୍ଡ।
इतना पुराना दोस्त है हमारा, 26 साल का दोस्त है हमारा। पहला गाना, पहला फिल्म मेरा तेरे लिए, उसमें उसने गाना गाया। फिर मेरे यार की शादी है, फिर काफी सारा राज 3, क्या क्या नहीं गया, कितना सारा। सड़क 2 में उसने गाना गाया मेरा। और ये बंगाली फिल्म में भी गाना गाया है, इतना सारा गाना गाया है। इतना अच्छा परफॉर्मर, जस्ट सोच भी नहीं सकता है। सबसे बड़ी बात है कि एक दोस्त चला गया, he was just 53। तो यही आज लग रहा है कि लाइफ को लाइफ इजी लेना चाहिए एक्चुअली, इतना सीरियसली वही पल पल ही याद आ रहा है।
हम लोगों ने साथ में करियर शुरू की थी और अच्छा सिंगर, मतलब बहुत ही बेहतरीन सिंगर था। जो इंडियन फिल्म इंडस्ट्री में जो रॉक गाने जब से आने लगे, उसमें केके की आवाज़ जो है वो एक बहुत बड़ा योगदान उसमें रखा है। और बहुत लोगों के गाने हिट होते हैं, लेकिन गले की आवाज़ जो प्लेबैक सिंगिंग में एक हीरोइक आवाज़, एक सुंदर आवाज़ जो कान में बहुत खूबसूरत लगे, वैसी आवाज़ के मालिक थे वो। और one of the bestest guys, non controversial, कभी गाने के सिवा और किसी चीज़ में कभी भी आप केके का कोई भी बात नहीं सुनेंगे। एकदम शांतिपूर्ण जिंदगी जीते थे। पार्टीज वार्टीज में ज़्यादा हम उनको देखते भी नहीं थे। और 10-15 दिन बॉम्बे में रहना, फिर छुट्टी में जाना, पूरा फैमिली मैन थे, children and all that. It's just a very devastating thing. 53 साल की उम्र में मालूम नहीं जिंदगी और किस किस तरीके से हम लोगों को ये समझाएंगे कि सुबह आंख खुली और आपको रोशनी दिखाई दी, ये अपने आप में एक बहुत बड़ी अद्भुत चीज़ होगी।
ତେବେ ପ୍ରତିକ୍ରିୟା ଶୁଣୁଥିଲୁ କେମିତି ନିଜର ସହଯୋଗୀଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବଲିଉଡର ଅନେକ ସିଙ୍ଗର ଏବଂ କଳାକାର ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ। ତେବେ ପରଲୋକରେ ବଲିଉଡର ସିଙ୍ଗର କୃଷ୍ଣ କୁମାର କୁନ୍ନାଟ। 53 ବର୍ଷ ବୟସରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ଦକ୍ଷିଣ କୋଲକାତାର ଏକ ଷ୍ଟେଜ୍ ଶୋ କରିବାକୁ ଯାଇଥିଲେ ଏବଂ ହଜାର ହଜାର ଫ୍ୟାନ୍ସଙ୍କ ଗହଣରେ ଯେତେବେଳେ କେକେ ଗୀତ ଗାଉଥିଲେ ଏବଂ ଷ୍ଟେଜ୍ ଶୋ କରୁଥିବା ସମୟରେ ହିଁ ହଠାତ୍ ସେ ତଳେ ପଡ଼ିଯାଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ତାଙ୍କୁ କୋଲକାତା ମେଡିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଏହି ଖବର ପୁରା ବଲିଉଡ ଜଗତ ଏବଂ ସଙ୍ଗୀତ ଦୁନିଆରେ ଅପୂରଣୀୟ କ୍ଷତି ଏବଂ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହବାଗଙ୍କ ସମେତ ଖେଳ ଜଗତର ଅନେକ ଦିଗ୍ଗଜ ମଧ୍ୟ କେକେଙ୍କ ବିୟୋଗରେ ଦୁଃଖ ପ୍ରକାଶ କରୁଛନ୍ତି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର, କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବସବରାଜ ବୋମ୍ମଇ, ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ କଂଗ୍ରେସର ପ୍ରବକ୍ତା ରଣଦୀପ ସୁରଜେୱାଲା ମଧ୍ୟ ସମେତ ଅନେକ ନେତା ମଧ୍ୟ ଏଥିରେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ବଲିଉଡର ଅନେକ ସଙ୍ଗୀତଜ୍ଞ, ସିଙ୍ଗର ଏବଂ କଳାକାର ମଧ୍ୟ କେକେଙ୍କ ବିୟୋଗରେ ଶୋକ ପ୍ରକାଶ କରୁଛନ୍ତି। ପୁରା ବଲିଉଡରେ ଖେଳିଯାଇଛି ଶୋକର ଛାୟା। ସମସ୍ତେ କେକେଙ୍କର ଏମିତି ଅକାଳ ବିୟୋଗକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସଙ୍ଗୀତ ଜଗତ ପାଇଁ ଅପୂରଣୀୟ କ୍ଷତି ବୋଲି ଟ୍ୱିଟ୍ କରି କହିଛନ୍ତି। ତେବେ ତାଙ୍କର ସେ ଗୀତ ମାଧ୍ୟମରେ ସବୁଦିନ ପାଇଁ ଆମ ପାଖରେ ମନେ ରହିବେ ବୋଲି କହିଛନ୍ତି ମୋଦି। ସହଜରେ କେହି ତାଙ୍କ ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି।
ତେବେ ଇଏ ହେଉଛି ସେଇ ଶୋ ଯେଉଁଠି ଲାଷ୍ଟ ଷ୍ଟେଜ ଶୋରେ ନଜର ଆସିଥିଲେ କେକେ। ହଜାର ହଜାର ଫ୍ୟାନ୍ସଙ୍କ ଗହଣରେ ସେ ଗୀତ ଗାଉଥିଲେ। ତେବେ ଗୀତ ଗାଉ ଗାଉ ହଠାତ୍ ସେ ତଳେ ପଡ଼ିଗଲେ ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସା କରାଯାଉଥିବା ବେଳେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଏବଂ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାହା ସୂଚନା ରହିଛି, ଆଜି ସକାଳ 9ଟାରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ। ତାଙ୍କ ପରିବାର ଲୋକ ଏବଂ ତାଙ୍କ ପତ୍ନୀ ଆଜି କୋଲକାତାରେ ପହଞ୍ଚିବେ ଏବଂ ସକାଳ 9ଟାରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ ଏବଂ ଅନ୍ତିମ ବିଦାୟ ଦିଆଯିବ କେକେଙ୍କୁ। କେକେଙ୍କ ପରଲୋକରେ ପୁରା ବଲିଉଡରେ ଖେଳିଯାଇଛି ଶୋକର ଛାୟା। 1968 ମସିହା ଅଗଷ୍ଟ ମାସ 23 ତାରିଖରେ ନୂଆଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ବଲିଉଡର ଏହି ଲୋକପ୍ରିୟ ସିଙ୍ଗର। ପ୍ରଥମ ଥର ପାଇଁ 1996ରେ ଗୁଲଜାରଙ୍କ ହମ୍ ୱୋ ଗଲିଆ ଗୀତ ଗାଇଥିଲେ। ଏହା ଏକ ଫିଲ୍ମର ଗୀତ ଥିଲା। ନଅଟି ଭାଷାରେ 700ରୁ ଅଧିକ ଗୀତ ଗାଇଛନ୍ତି କେକେ। ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ, ମରାଠୀ, ବେଙ୍ଗଲୀ, ଆସାମୀ, ଗୁଜୁରାଟୀ ଭାଷା, ପାଖାପାଖି ନଅଟି ଭାଷାରେ 700ରୁ ଅଧିକ ଗୀତ ଗାଇଛନ୍ତି।